ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରିଙ୍କିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ନୂଆ ଷ୍ଟାଇଲରେ ପ୍ରସ୍ତୁତ କରିବାକୁ ଯାଉଛି, ପୋଟଳ ଆଳୁ ଭଜା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ପୋଟଳ ଆଳୁକୁ କାଟି ନେଇଛି। ତାପରେ ଆକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଏଠି ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅନ୍ କରିଦେଲି। ତାପରେ ମୁଁ ଏବେ କଡ଼େଇଟି ଆମର ଗରମ ହୋଇଯାଇଛି। ଏଠି ମୁଁ ଏବେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି ଆଉ କିଛି ଜିରା, ଗୋଟେ କଞ୍ଚା ଲଙ୍କାକୁ ପକାଇ ଦେଇଛି। ତାପରେ ଏଠି କାଟିକି ରଖିଥିବା ପିଆଜ ଆଉ ତା ସହିତ କିଛି ଲୁଣ, ପିଆଜ ଭାଜି ହେବା ପାଇଁ କିଛି ଲୁଣ ଆଡ଼୍ କରିଦେଲି। ତାପରେ ଆକୁ ଜଷ୍ଟ ଟିକେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇଯାଇଛି। ରଖିଥିବା ପରିବାକୁ ମୁଁ ଏଠି ପକାଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ପିଠା ପାତିଆ ସାହାଯ୍ୟରେ ମିକ୍ସ ହେବା ଆମର ହେଇଗଲା। ତାପରେ ମୁଁ ଆକୁ କଭର୍ କରିନେବି। ତାପରେ 2-3 ମିନିଟ୍ ହେଇଗଲା ଆମର ପୁରା। ମୁଁ ସିମ୍ରେ ରଖିଦେଇଥିଲି, ପାଣି ବାହାରି ଯାଇଛି। ତାପରେ ଆମେ ଏବେ ପୁଣି ଥରେ କଭର୍ କରିନେବା। ଏବେ ଆମର ଅଧା ସିଝି ଯାଇଛି। ତାପରେ ମୁଁ ରଖିଥିବା ଚାଉଳ ପାଉଡ଼ର ଏଠି ପକାଇଦେଲି। ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ। ଏଠି କିଛି ହ୍ୟାଣ୍ଡମେଡ଼୍ ମସଲା ମୁଁ ୟୁଜ୍ କରିଥିଲି। ତାପରେ କାଶ୍ମୀର ମିର୍ଚି। ତାପରେ ଆକୁ ସବୁ ପକାଇ ସାରିଲା ପରେ ଆକୁ ପୁଣି ଥରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏବେ ପୁଣି ଥରେ ତାକୁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ପୁଣି ଥରେ କଭର୍ଟିକୁ କାଢ଼ି ନେଉଛି। ଦେଖନ୍ତୁ, ତାପରେ ମୁଁ ତାକୁ ପୁଣି ଥରେ ପିଠା ପାତିଆ ସାହାଯ୍ୟରେ ଏପଟ ସେପଟ କରି ନେଉଛି। ଏବେ ତ ଆମର ରେଡ଼ି ହୋଇଯାଇଛି ଆଳୁ ପୋଟଳ ଭଜା। ଆକୁ ଆପଣମାନେ ପଖାଳ ସହିତ, ଗରମ ଭାତ ସହିତ ଖାଇପାରିବେ, ବହୁତ ହିଁ ଟେଷ୍ଟ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।